ଠାକୁରଙ୍କୁ ବି ଛାଡ଼ିଲେ ନାହିଁ। ଦାନବାକ୍ସ ମୁକୁଟ ଲୁଟି ନେଲେ ଦୁର୍ବୃତ୍ତ। ସୋର ଥାନା ମୂଳିସିଂହ ପଞ୍ଚାୟତ ଉଲ୍ଲାସ ଖଡ଼ଗପୁର ଗାଁର ତିନି ମନ୍ଦିରରୁ ଚୋରି ହୋଇଥିବା ନେଇ ଅଭିଯୋଗ ଆସିଛି। ଆଜି ସକାଳୁ ପୂଜକ ପୂଜା କରିବା ପାଇଁ ଆସିବା ପରେ ରାଧାକୃଷ୍ଣ ମନ୍ଦିରର ଦୁଇଟି ରୂପା ମୁକୁଟ ସମେତ ଦାନବାକ୍ସ, ଲକ୍ଷ୍ମୀ ନାରାୟଣ ମନ୍ଦିର ଏବଂ ଚଣ୍ଡୀ ମନ୍ଦିରର ଦାନବାକ୍ସର ଚାବି ଭାଙ୍ଗି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଗ୍ରାମାଞ୍ଚଳରେ ଚୋର ସକ୍ରିୟ ହୋଇଛନ୍ତି। ସୋର ପୁଲିସର ନିଷ୍କ୍ରିୟତା ପାଇଁ ଏଭଳି ଘଟଣା ବାରମ୍ବାର ଘଟୁଥିବା ନେଇ ଅଭିଯୋଗ ହୋଇଛି।
କାଲି ସାର୍ ଆମର ଏ ରାତିର ଏ ତିନିଟା ମନ୍ଦିରରେ ଚୋରି ହେଇଛି। ଗୋଟେ ହେଲା ପ୍ରଥମେ ରାଧାକୃଷ୍ଣ ମନ୍ଦିର, ତାପରେ ଲକ୍ଷ୍ମୀ ନାରାୟଣ ମନ୍ଦିର, ଆଉ ଏ ଖଡ଼ଗପୁରରେ ଯେଉଁ ଆମର ହରଚଣ୍ଡୀ ମନ୍ଦିର। ତିନିଟା ମନ୍ଦିର ଚୋରି ହେଇଛି। ଆଉ କି ଆମେ ଆଉ ଜାଣିବା କେମିତି କ'ଣ ଚୋରି ହେଇଛି, କିନ୍ତୁ ସେଠି ଯେଉଁ ରାଧାକୃଷ୍ଣ ମନ୍ଦିରରେ ମୁକୁଟ ଚୋରି ହେଇଛି, ଦାନ ବାକ୍ସ ତ ସବୁଟାର ଯାଇଛି, କିନ୍ତୁ ଆଉ କ'ଣ କ'ଣ ଚୋରି ହେଇଛି ତାଙ୍କର ପୂଜାରୀ ଆସିଲେ ସିଏ ଦେଖି କହିବ ଯେ କ'ଣ କ'ଣ ଚୋରି ହେଇଛି ବୋଲିକି। ଆଉ
ରାଧାକୃଷ୍ଣ ମନ୍ଦିରର ପୂଜାରୀ ପୂଜା କରିବାକୁ ଗଲେ ଦେଖିବାକୁ ପାଇଲେ ଯେ ସେଠି ମୁକୁଟ ବି ନାହିଁ, ଦାନ ବାକ୍ସ ବି ନାହିଁ, ଚାବି ତ ଭଙ୍ଗା ହେଇଛି। ତାପରେ ପୁଣି ସେଠି ଆମର ଲକ୍ଷ୍ମୀନାରାୟଣ ମନ୍ଦିର ଆମ ସେ ଘର ପାଖରେ ବି ଅଛି, ସେଠି ବି ଦେଖିଲେ, ଉଲ୍ଲାସପୁରରେ ସେଠି ବି ଦେଖିଲେ, ସେଠି ବି ଚାବି ଭଙ୍ଗା ହେଇଛି। ସେଠି ଅବଶ୍ୟ କିଛି ମୁକୁଟ ନଥିଲା, ସେଠି ଦାନ ବାକ୍ସ ବି ନିଆ ହେଇଛି। ଏବେ ତ ଆମେ ଆସିକି ଏଠି ଏବେ ଦେଖୁଛେ, ଏଠି ବି ଚାବି ଭଙ୍ଗା ହେଇଛି, କିନ୍ତୁ ଆସିନାହାନ୍ତି। ଏଠି ଆସିଲେ ଜଣାପଡ଼ିବ ହରଚଣ୍ଡୀ ମନ୍ଦିରରେ। ଏବେ ତିନିଟା ମନ୍ଦିର, ଗୋଟେ ରାଧାକୃଷ୍ଣ ମନ୍ଦିର, ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର, ଆଉ ଗୋଟେ ହେଉଛି ହରଚଣ୍ଡୀ ମନ୍ଦିର। ଏ ତିନିଟା ଯାକ ତ ଚୋରି ହେଇଛି ଏବେ। ଆଉ ତାପରେ ଗାଁର ମନ୍ଦିର ଅଛି, ଯେଉଁ ଖୋଜିଲେ ଜଣାପଡ଼ିବ କ'ଣ କ'ଣ ହେଇଛି କ'ଣ ନାହିଁ। ଆଉ।